ଏହାର ଭିତରେ ଆମ ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ପୁଣି ଥରେ ଚମକାଇ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୂଆ ଚେହେରା ଆମେ ଦେଖିଲୁ ଛତିଶଗଡ଼ରେ, ସମାନ ରିପିଟ୍ ହେଲା ମଧ୍ୟପ୍ରଦେଶରେ ଗତକାଲି, ଆଜି ପୁଣି ସମାନ ଢଙ୍ଗରେ ସମାନ ତରିକାରେ ନିଷ୍ପତ୍ତି ନିଆଯାଉଛି। ଯେଉଁମାନେ ଚର୍ଚ୍ଚା ଭିତରେ ଥିଲେ, ଆଉଟ୍ ଅଫ୍ ବକ୍ସ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ।
ଦେଖନ୍ତୁ, ଯୋଉ ନିଷ୍ପତ୍ତି ନେଇଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ, ସେଟା ଗୋଟେ ଜେନେରେସନ ସିଫ୍ଟ ବୋଲି କହିହବ। ଆପଣ ଛତିଶଗଡ଼ରେ ଦେଖିଲେ, ମଧ୍ୟପ୍ରଦେଶ ଦେଖିଲେ, ଆଜି ପୁଣି ରାଜସ୍ଥାନରେ ଭଜନଲାଲ ଶର୍ମା, ଯିଏକି ପ୍ରଥମ ଥର ବିଧାୟକ ହେଇଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଉଛି। ସେଥିପାଇଁ ଗୋଟେ ପାର୍ଟିକୁ ଆଗକୁ କେମିତି ତିଆରି କରାଯିବ, ତାକୁ ନଜରରେ ରଖିକି ହୁଏତ ମୋଦି, ଅମିତ ଶାହ ଆଉ ରାଜନାଥ ସିଂ, ଯିଏକି ପର୍ଯ୍ୟବେକ୍ଷକ ଭାବେ ଆସିଥିଲେ ଜୟପୁର ରାଜସ୍ଥାନକୁ, ସେମାନେ ହୁଏତ ଏଇ ନିଷ୍ପତ୍ତି ନେଇଛନ୍ତି। ଯୋଉମାନଙ୍କ ନାଁ ଚର୍ଚ୍ଚା ହଉଥିଲା, ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେଲେନି, ଜଣେ ଫାର୍ଷ୍ଟ ଟାଇମର ହେଇଛନ୍ତି। ଆପଣ ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶରେ ଗୋଟେ କାଷ୍ଟ ଇକ୍ୱେସନକୁ ଦେଖିକି ଗୋଟେ ବାଲାନ୍ସିଂ କରାଯାଇଥିଲା, ମୁଁ ଭାବୁଛି ତାକୁ ହିଁ ନଜରରେ ରଖିଛନ୍ତି, କାରଣ ଆଗକୁ 2024 ଲୋକସଭା ନିର୍ବାଚନ ଅଛି। ଆଉ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏଇ ଯୋଉ ତିନିଟି ରାଜ୍ୟରେ ନିର୍ବାଚନ ଜିତିବା ପରେ ଉତ୍ତରପ୍ରଦେଶ, ବିହାର ଓ ଝାଡଖଣ୍ଡ ଉପରେ ବିଜେପିର ନଜର ଅଛି। ସେଇ ଲାଗି ସେମାନେ ଓବିସି ଫ୍ୟାକ୍ଟରଟା ମଧ୍ୟପ୍ରଦେଶରେ କାମ ଦେଲା, ଆଦିବାସୀ ଫ୍ୟାକ୍ଟରଟା ଛତିଶଗଡ଼ରେ କାମ ଦେଲା, ଆଉ ଏଠି ବ୍ରାହ୍ମୀଣ ଫ୍ୟାକ୍ଟରଟାକୁ ରଖାଯାଇଛି ରାଜସ୍ଥାନରେ, କାରଣ ଭଜନଲାଲ ଶର୍ମା ବ୍ରାହ୍ମୀଣ କମ୍ୟୁନିଟିରୁ ଆସୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଯେତେବେଳେ ଦେଖିଥିବେ ନିର୍ବାଚନ ସରିବା ପରେ ମୁଖ୍ୟମନ୍ତ୍ରୀ ଚୟନ ହେଇପାରୁନଥିଲା, କାରଣ ଅନେକ ଏଇ ରେସ୍ରେ ଥିଲେ। ବସୁନ୍ଧରା ରାଜେ ମଧ୍ୟ ବାରମ୍ବାର ଶକ୍ତି ପ୍ରଦର୍ଶନ ରାଜସ୍ଥାନରେ କରୁଥିଲେ ଏବଂ ସଙ୍କଟ ମୋଚକ ଭାବେ ଯାଇଥିଲେ ରାଜନାଥ ସିଂ, କିଭଳି ଭାବରେ ମିଳାମିଶା କରାଯିବ ଆପୋଷ ଆଲୋଚନା କରିଥିଲେ। କିନ୍ତୁ ଆଜିର ଆପଣ ଦେଖିବେ ଯେ ବସୁନ୍ଧରା ରାଜେ ସିଏ ମଧ୍ୟ ଘୋଷଣା କରିଥିଲେ ଭଜନଲାଲ ଶର୍ମାଙ୍କ ନାଁ।
ଏମିତି ବି ଚର୍ଚ୍ଚା ହଉଥିଲା କି ବସୁନ୍ଧରା ରାଜେ ହୁଏତ ଦଳ ବିରୁଦ୍ଧରେ ବିଦ୍ରୋହ କରିପାରନ୍ତି, କାରଣ ସିଏ ଦଳର ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି, ତାଙ୍କର ଦଳ ଉପରେ ପକଡ଼ ଅଛି। ଆଉ ବିଭିନ୍ନ ରାଜ୍ୟରେ ଆପଣ ମଧ୍ୟପ୍ରଦେଶରେ ଯେମିତି ଶିବରାଜ ସିଂ ଚୌହାନ, ଛତିଶଗଡ଼ରେ ରମଣ ସିଂ ଆଉ ରାଜସ୍ଥାନରେ ବସୁନ୍ଧରା ରାଜେ, ଏମାନେ ସବୁ ଦିଗ୍ଗଜ ନେତା ବିଜେପିର, ଦୀର୍ଘ ବର୍ଷ କାମ କରିଛନ୍ତି, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ଆସିଛନ୍ତି। ସେ ଲାଗି ଇଏ ଗୋଟେ ଯୋଉ ବାର୍ତ୍ତା ହୁଏତ ଦବାକୁ ଚାହୁଁଛନ୍ତି କି ଯୋଉମାନେ ଦଳରେ କର୍ମୀ ଭାବରେ ଦୀର୍ଘ ବର୍ଷ କାମ କରିଛନ୍ତି, ଦଳର ଯୋଉଟା ହିତରେ ହବ, ଦଳକୁ ନେକ୍ସଟ ଲେଭେଲକୁ ନବା ପାଇଁ ଯାହା ଆବଶ୍ୟକ ପଡିବ, ସେଇଭଳିଆ ଗୋଟେ ବାର୍ତ୍ତା ସୃଷ୍ଟି କରିବାକୁ ହୁଏତ ବିଜେପିର ଗୋଟେ ରଣନୀତି କରାଯାଇଛି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଭଜନଲାଲ ଶର୍ମାଙ୍କ କଥା ଯଦି କହିବେ, ୱାନ୍ ଟାଇମର ଏମଏଲଏ ହେଇଛନ୍ତି, କିନ୍ତୁ ଜଣେ ହାର୍ଡକୋର ଆରଏସ୍ଏସ୍ ଏବଂ ସାଂଗଠନିକ ମହାମନ୍ତ୍ରୀ ରାଜ୍ୟର ଦାୟିତ୍ୱ ନିର୍ବାହ କରୁଥିଲେ। ଗୋଟେ ଆରଏସ୍ଏସ୍ ଫ୍ୟାକ୍ଟର ଗୋଟେ ବଡ଼ ଇଏ କି ଯେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ?
ତିନିଟା ଏକ ରାଜ୍ୟକୁ ଆପଣ ଯଦି ଦେଖିବେ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ, ତିନିଟା ଜାଗାରେ ଆରଏସ୍ଏସ୍ ତାଙ୍କର ସେଇ ବାର୍ତ୍ତାଟି ମୁଁ କହିଲି, ଯିଏ ଦଳରେ ଦୀର୍ଘ ବର୍ଷ କାମ କରିଛନ୍ତି, ଦଳର ପ୍ରଚାରକ ଭାବରେ କାମ କରିଛନ୍ତି, ତାପରେ ଦଳର ବିଭିନ୍ନ ଦାୟିତ୍ୱ ତୁଲେଇଛନ୍ତି ସାଂଗଠନିକ ସ୍ତରରେ। ଭଜନଲାଲ ଶର୍ମା ବି ତାଙ୍କ ବିଜେପି ରାଜସ୍ଥାନର ଗୋଟେ ଜେନେରାଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ। ସେଥିପାଇଁ ଯୋଉମାନେ ଦାୟିତ୍ୱ ରହିଛନ୍ତି, ଦଳକୁ ନେକ୍ସଟ ଲେଭେଲକୁ ନବା ପାଇଁ ଯୋଉ ଜେନେରେସନ ସିଫ୍ଟ କଥା କୁହାଯାଉଛି, ସେଥିପାଇଁ ପ୍ରସ୍ତୁତ କରାଯାଉଛି। ଆଉ ଗୋଟେ ସୋସିଆଲ ଇଞ୍ଜିନିୟରିଂ କଥା ଆମେ ଦେଖୁଛେ, କାରଣ ଯୋଉ ଟାଇପର ବାଲାନ୍ସିଂ କରାଯାଉଛି, ଦି ଦିଟା ଉପମୁଖ୍ୟମନ୍ତ୍ରୀ ରାଜସ୍ଥାନରେ ବି ଘୋଷଣା କରାଯାଇଛି, ଜଣେ ଦିଆ କୁମାରୀଙ୍କୁ ଆଉ ଜଣେ ଦଲିତ ଚେହେରାଙ୍କୁ ବି ରାଜସ୍ଥାନରେ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଉଛି। ସେଥିପାଇଁ ଗୋଟେ କୋଉଠି ନା କୋଉଠି ଆଗକୁ ଯେହେତୁ ଗୋଟେ 2024ର ଚ୍ୟାଲେଞ୍ଜ ଅଛି, ତାକୁ ନେଇକି ସବୁ ପ୍ରକାର ଫ୍ୟାକ୍ଟରକୁ।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଦେଖିଥିବେ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ଦଳ ସେଠି ଲଢ଼ିଥିଲା ଆଉ ବିପୁଳ ପରିମାଣରେ ବିଜୟ ହାସଲ କରିଥିଲା, ସତ୍ତାକୁ ଆସିଥିଲା। ରାଜସ୍ଥାନ ଆପଣ ଦେଖିଥିବେ ବସୁନ୍ଧରା ରାଜେ ଗୋଟେ ବଡ଼ ଫ୍ୟାକ୍ଟର ଥିଲେ, ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିବାର ଗୋଟେ ବଡ଼ ଭୂମିକା ବସୁନ୍ଧରା ରାଜେଙ୍କର। ଦୁଇ ଦୁଇ ନେତାଙ୍କୁ କୌଣସି ପଦ ମିଳୁନି। ଆପଣ ଭାବୁଛନ୍ତି କି ଏଇ ଦୁଇ ନେତୃତ୍ୱଙ୍କୁ ଆଗାମୀ ଦିନରେ କେନ୍ଦ୍ରକୁ ନିଆଯିବ ନା ରାଜ୍ୟ ସ୍ତରରେ ରଖାଯିବ?
ନାଇଁ, କୋଉଠି ନା କୋଉଠି ତାଙ୍କୁ କିଛି ଦାୟିତ୍ୱ ଦିଆଯିବାର ସମ୍ଭାବନା ବହୁତ ଅଧିକ, କାରଣ କେନ୍ଦ୍ରରେ ହୁଏତ ମନ୍ତ୍ରୀ ପଦ ଦିଆଯାଇପାରେ କି ସାଂଗଠନିକ ସ୍ତରରେ କିଛି ବଡ ଦାୟିତ୍ୱ ବି ଦିଆଯାଇପାରେ। ଶିବରାଜ ଚୌହାନ ଜଣେ ବରିଷ୍ଠ ନେତା, ଆଗକୁ କଳ୍ପନା ଜଳ୍ପନା ବି ପ୍ରକାଶ ପାଉଛି, ହୁଏତ ଜେପି ନଡ୍ଡାଙ୍କ ପରେ ତାଙ୍କୁ ହୁଏତ ବିଜେପିର ନ୍ୟାସନାଲ ପ୍ରେସିଡେଣ୍ଟ ଦାୟିତ୍ୱ ବି ଦବାର ସମ୍ଭାବନା ରହିବ। ବସୁନ୍ଧରା ରାଜେଙ୍କୁ ହୁଏତ କେନ୍ଦ୍ରମନ୍ତ୍ରୀ ବା କିଛି ଅଲଗା ଦାୟିତ୍ୱ ବି ଦିଆଯାଇପାରେ। ମୁଁ ଭାବୁନି ଦଳ ସେମାନଙ୍କୁ ଅଣଦେଖା କରିବ, କାରଣ ତାଙ୍କର ଗୋଟେ ତାଙ୍କ ରାଜ୍ୟରେ ବହୁତ ପ୍ରଭାବ ଅଛି।
କିନ୍ତୁ ଦଳ ଯୋଉ ନାରେଟିଭଟା ସେଟ୍ କରୁଛି କି ଜଣେ ସାଧାରଣ କର୍ମୀ ବି ମୁଖ୍ୟମନ୍ତ୍ରୀ ହେଇପାରିବ, ସବୁ ପ୍ରକାର କାଷ୍ଟ ଫ୍ୟାକ୍ଟରକୁ ବାଲାନ୍ସିଂ କରିକି ଗୋଟେ ଯୋଉ ସୋସିଆଲ ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି, ଆଗରୁ ଯୋଉ ଯୋଉ କମ୍ୟୁନିଟି ବିଜେପି ସହିତ ଥିଲେ, ରହି ଆସିଛନ୍ତି, ତାଠୁ ଆହୁରି କେମିତି ଦଳ ଏକ୍ସପାଣ୍ଡ କରିବ, ସେଭଳିଆ ଗୋଟେ
ଦଳ 2024 ନିର୍ବାଚନକୁ ଲକ୍ଷ୍ୟ କରି ନୂଆ ପିଢ଼ିକୁ ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପୁରା ଆଲୋଚନା ପାଇଁ।